ମୁଣ୍ଡଳୀ ଛୁଇଁଲା ହୀରାକୁଦର ବନ୍ୟା ଜଳ। ଦେଖନ୍ତୁ, ଗତ 23 ତାରିଖରେ ଯେତେବେଳେ ଗେଟ୍ ଅପରେସନ୍ ଆରମ୍ଭ ହୋଇଥିଲା, ସେତେବେଳେ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ତ 48 ଘଣ୍ଟା ପରେ ଇଏ ପାଣି ମୁଣ୍ଡଳୀ ଛୁଇଁବ, କାହିଁକିନା ସେତେବେଳେ 5ଟି ଗେଟ୍ ଖୋଲା ହେଇଥିଲା ଆଉ ସେ ପାଣିରେ ବି ଏତେ ଫ୍ଲୋ ନଥିଲା କି ଏତେ ପ୍ରେସର ବି ନଥିଲା। ତେଣୁ ବର୍ତ୍ତମାନ 12ଟି ଗେଟ୍ ଯେତେବେଳେ ଖୋଲା ସରିଲାଣି, ସେତେବେଳେ ଏ ଜଳ ମୁଣ୍ଡଳୀ ଛୁଇଁ ସାରିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି 12ଟି ଗେଟ୍ ଖୋଲାଯାଇଛି ଏବଂ 12ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଦେଖନ୍ତୁ, ଇଏ ହେଉଛି ସେ ପାଣି, ଯେଉଁ ପାଣିକୁ କି ଦୀର୍ଘ ଦିନ ଧରି ଛତିଶଗଡ଼ ବନ୍ଧକ କରିକି ରଖିଥିଲା, ଆଉ ବର୍ତ୍ତମାନ ସେଟା ହୀରାକୁଦରେ ପହଞ୍ଚିବା ପରେ ବର୍ତ୍ତମାନ ମହାନଦୀ ଦେଇକି ସମୁଦ୍ରକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପାଣି ଆସୁଛି, ଯେଉଁଭଳି ଭାବରେ ମହାନଦୀରେ ବର୍ତ୍ତମାନ ୱାଟର ଫ୍ଲୋ ରହିଛି, ନିଶ୍ଚିତ ଭାବରେ ଏ ପାଣି ମୁଣ୍ଡଳୀରେ ପହଞ୍ଚିବ। ଏବଂ ଯେହେତୁ ବର୍ତ୍ତମାନ ଗେଟ୍ ଉପରେ ଗେଟ୍ ସଂଖ୍ୟା ବହୁତ କମ୍ ରହିଛି, ବହୁତ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତେଣୁ ମୁଣ୍ଡଳୀରେ କୌଣସି ପ୍ରକାର ବିପଦ ନାହିଁ କି କୌଣସି ବାଟରେ ମଧ୍ୟ ଯେଉଁ ଯାଇଛି ମହାନଦୀ କୌଣସି ଜିଲ୍ଲାରେ ବି କ୍ଷୟକ୍ଷତି ଘଟାଇବ ନାହିଁ। ଏ ଯେଉଁ ପ୍ରକାର ପାଣି ଫ୍ଲୋ ବର୍ତ୍ତମାନ ଆମେ ଏଇ ସମ୍ବଲପୁର ନିକଟସ୍ଥ ମହାନଦୀରେ ଦେଖୁଛୁ। ଦେଖନ୍ତୁ, ପ୍ରଥମେ ସେଠି ମୁଣ୍ଡଳୀ, ତାପରେ ଦେଖନ୍ତୁ କାଠଯୋଡ଼ି ରହିଛି, ତାପରେ ଦେବୀ ନଦୀ ରହିଛି। ତେଣୁ ଇଏ ଯେଉଁ ପାଣି ଏଠୁ ଆମେ ଦେଖାଉଛୁ, ମହାନଦୀର ପାଣି ଦେଖାଉଛୁ, ସେଠି ଇଏ ତିନିଟା ଏକ ନଦୀରେ ବର୍ତ୍ତମାନ ଫ୍ଲୋ ହେବା ଆରମ୍ଭ କଲାଣି। ବର୍ତ୍ତମାନ 12ଟି ଗେଟ୍ ଖୋଲାଯାଇଛି। ଦେଖନ୍ତୁ, ଆମେ ଦେଖାଉଛୁ ମହାନଦୀ, ହୀରାକୁଦ ପରେ ଯେଉଁ ମହାନଦୀ ରହିଛି, ଆମେ ସେ ମହାନଦୀର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ପାଣି କେଉଁ ହିସାବରେ 12ଟି ଗେଟ୍ ଖୋଲି ସାରିଲା ପରେ ସ୍ଥିତି କ'ଣ ରହିଛି। ଦେଖନ୍ତୁ, ଏଠି ମହାନଦୀ ବି ବହୁତ ବଡ଼ ଏରିଆ ଏବେ ଭ୍ୟାକେଣ୍ଟ ରହିଛି। କମ୍ ସେ କମ୍ 40ରୁ ଉପର ଗେଟ୍ ହେଲେ ଯାଇକରି ଏ ମହାନଦୀ ଯେଉଁ ରହିଛି ହୀରାକୁଦ ପାଖ ମହାନଦୀ, ସେ କାହିଁ ନା କାହିଁ ସେ ବର୍ଡ଼ରକୁ ପାଣି ଚାଲିଯାଏ। କିନ୍ତୁ ବର୍ତ୍ତମାନ ଆମେ ମହାନଦୀ ଭିତରେ ଅଛୁ। ମୁଁ ଦେଖାଉଛି ଦୃଶ୍ୟ ଆପଣଙ୍କୁ କିଭଳି ଭାବରେ ଏଠି 12ଟି ଗେଟ୍ ଖୋଲିଲା ପରେ କିଭଳି ରହିଛି ମହାନଦୀର ବନ୍ୟା ଜଳ ସ୍ଥିତି। ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ମୁଣ୍ଡଳୀରେ ପାଖାପାଖି 1,63,000 ଘନଫୁଟ ଜଳ ପ୍ରବାହିତ ହେଉଛି ପର ସେକେଣ୍ଡ, ଯେଉଁଟାକ କି କୌଣସି ଗୋଟେ ବନ୍ୟା କରାଇବା ପାଇଁ, ଛୋଟକାଟିଆ ବନ୍ୟା ପାଇଁ ବି ଯଥେଷ୍ଟ ନୁହେଁ। କାହିଁକିନା ଯେତେବେଳେ ଇଏ ମହାନଦୀରୁ ପାଣି ଅଲଗା ନଦୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ସେତେବେଳେ ସେଠି ନିଶ୍ଚିତ ଭାବରେ ଜଳପତନ ସେଠି ବା ଜଳ ପ୍ରବାହ କମ୍ ରହିବ। ତେଣୁ ଏତେ କିଛି ୱରିଡ୍ ହେବାର ନାହିଁ, ଏତେ କିଛି ବିବ୍ରତ ହେବାର ନାହିଁ, କାହିଁକିନା ଇଏ ବହୁତ କମ୍ ପାଣି ଯାଉଛି। ଆମେ ପୁରା ମହାନଦୀ ଏଇଟା ଯଦି ଦେଖିବା, ମହାନଦୀ ଗର୍ଭ ଭିତରେ ହିଁ ଠିଆ ହେଇଛୁ, ମହାନଦୀ ଭିତରେ ଠିଆ ହେଇଛୁ ଆଉ ଆପଣଙ୍କୁ ଦେଖାଉଛୁ ଯେ ଇଏ କୌଣସି ଡରେଇଲା ଭଳି ସ୍ଥିତି ନୁହଁ କି ଭୟଭୀତ କଲା ଭଳି କୌଣସି ସିଚୁଏସନ୍ ବି ନୁହଁ। ତେଣୁ ଏ ଯେଉଁ ପାଣି ଯାଉଛି, ଏ ନିଶ୍ଚିତ ଭାବରେ ସେଫଲି ଯାଇ ସମୁଦ୍ରରେ ପଡ଼ିପାରିବ। ଇଏ କୌଣସି ବାଟରେ ବାଧାବିଘ୍ନ ସୃଷ୍ଟି କରିବ ନାହିଁ, କାହିଁକିନା ଇଏ ଯେଉଁ ପାଣି ଏଠି ଯାଉଛି, ଏ ପାଣିର ଫ୍ଲୋ ଦେଖନ୍ତୁ। ଏ ମାତ୍ର 12ଟି ଗେଟ୍ ଖୋଲିଲା ପରେ ଇଏ ହେଉଛି ହୀରାକୁଦ ପର ମହାନଦୀର ଦୃଶ୍ୟ। ଏ ପାଣି କମ୍ ସେ କମ୍ 2 3ଟି ଜିଲ୍ଲା କ୍ରସ୍ କଲା ପରେ ଯାଇକରି ସମୁଦ୍ରରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ପାଣି ଆଗରେ ଯାଇକରି ମଧ୍ୟ ଅଲଗା ନଦୀମାନଙ୍କର ପାଣି ସାଙ୍ଗରେ ମିଶିବ। ତଥାପି ଯାହା ମୁଣ୍ଡଳୀର ରହିଛି ତଥ୍ୟ ରହିଛି ଯେ ବର୍ତ୍ତମାନ 1,63,000 ଘନଫୁଟ ଜଳ ପର ସେକେଣ୍ଡ ପ୍ରବାହିତ ହେଉଛି। ତେଣୁ କୌଣସି ପ୍ରକାର ଆ ଦେହରେ ଚିନ୍ତାର ବି ଆବଶ୍ୟକତା ନାହିଁ। ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ବର୍ତ୍ତମାନ 1,03,000ରୁ ସାମାନ୍ୟ ଅଧିକ ଜଳ ପର ସେକେଣ୍ଡ ପ୍ରବେଶ କରୁଛି ଛତିଶଗଡ଼ ପଟୁ, ଆଉ ଯେଉଁ ରହିଛି ହୀରାକୁଦ ବନ୍ଧ ଦେଇ ଯେଉଁ ଜଳ ନିଷ୍କାସନ କରାଯାଉଛି ତାର ପରିମାଣ ରହୁଛି 2,20,000। ତେଣୁ ଏ ଯଦି ପାଣି ଯାଏ ମୁଣ୍ଡଳିକି ପହଞ୍ଚେ 2,20,000 ଘନଫୁଟ ଜଳ ପର ସେକେଣ୍ଡ, ବାଟରେ ଯେଉଁ ବିଭିନ୍ନ ନଦୀମାନେ ରହିଛି, ଯେଉଁ ଆସି ସଂଯୋଗ କରିଛନ୍ତି 2 3ଟି ଜିଲ୍ଲାର ଆଉ ମହାନଦୀରେ ପଡ଼ିଛନ୍ତି, ଯଦି ସମସ୍ତ ପାଣିକୁ ଆମେ ଆକଳନ କରିବା ତାହେଲେ 3-4 ଲକ୍ଷ ଭିତରେ ହିଁ ମୁଣ୍ଡଳୀର ଫାଇନାଲ ଜଳ ପ୍ରବାହ ରହିବ, ଯଦି ହୀରାକୁଦରୁ ଆଉ ଗେଟ୍ ନ ଖୋଲେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁ ଇନଫ୍ଲୋ ରହିଛି ତାହା ବେଳକୁ ବେଳ କମିବାରେ ଲାଗିଛି। ଉପର ମୁଣ୍ଡରେ ବି ସେମିତି ବଡ଼ ଧରଣର ବର୍ଷା ନାହିଁ। ତେଣୁ ଏଇଭଳି ଭାବରେ ଚାଲିବେ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେଉଁ ବନ୍ଧ କର୍ତ୍ତୃପକ୍ଷ ରହିଛନ୍ତି, ସେ ବର୍ତ୍ତମାନ ଏଇଭଳି ଭାବରେ ରେଗୁଲାର 10, 12, 15 ଏମିତି କରି ଗେଟ୍ ଅପରେସନ୍ କରିବେ ଏବଂ ଜୁଲାଇ 30, ଜୁଲାଇ 31 ତାରିଖ ସୁଦ୍ଧା ଯେଉଁ ଜଳପତନ ହୀରାକୁଦର 605 ଫୁଟ ରହିଛି, ସେ ପାଖାପାଖି ସେମାନେ ଖସି ଆସିବେ। ବର୍ତ୍ତମାନ ଜଳପତନ 612.25 ଫୁଟ ରହିଛି। ତେଣୁ କୌଣସି ପରିସ୍ଥିତିରେ ବି କାହାକୁ ବି ବିପଦ ନାହିଁ, କେହି ବି ଭୟଭୀତ ହେବାର ନାହିଁ। କାହିଁକିନା ବହୁତ ଗୁଡ଼ାଏ କଥା ଶୁଣିବାକୁ ମିଳୁଛି, ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଲା ପରେ ହୁ ହୁ ହୋଇ ମାଡ଼ି ଆସୁଛି ପାଣି। ଏସବୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସମ୍ବଲପୁର ଦେଇ ଯାଇଥିବା ମହାନଦୀର ବନ୍ଧ ଉପରେ ବର୍ତ୍ତମାନ ଆମେ ଛିଡ଼ା ହୋଇଛୁ ଆଉ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ। ଦେଖନ୍ତୁ, 12ଟି ଗେଟ୍ ଖୋଲିଲା ପରେ ଯେଉଁ ମହାନଦୀ ରହିଛି ତାର ସ୍ଥିତି କ'ଣ ରହିଛି, ତାର ଅବସ୍ଥା କ'ଣ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ 12ଟି ଗେଟ୍ ଯେଉଁ ଖୋଲାଯାଇଛି, ଏଥିରେ କୌଣସି ପ୍ରକାର ବଢ଼ି ବନ୍ୟା ଭଳି ସିଚୁଏସନ୍ କ୍ରିଏଟ୍ ହେଲା ଭଳି ସମ୍ଭାବନା ଦେଖାଯାଉନି। କାହିଁକିନା ଦେଖନ୍ତୁ କେତେ ତଳେ ଯାଇ ପାଣି ରହିଛି, ପୁରା ମହାନଦୀ ଗର୍ଭରେ ହିଁ ପାଣି ଚାଲୁଛି। କୂଳ ପାଖକୁ ଆସିବା ପାଇଁ ଆହୁରି 20-30 ଗେଟ୍ ଖୋଲିଲେ ଯାଇ ଆମେ ଯେଉଁଠି ଠିଆ ହେଇଛୁ କମ୍ ସେ କମ୍ ସେ ପାଖାପାଖି ପାଣି ଆସିପାରିବ। ତେଣୁ କୌଣସି ପ୍ରକାର ଭୟ ନାହିଁ, ଡର ନାହିଁ, ବନ୍ୟା ବଢ଼ିର କୌଣସି ପ୍ରକାର ସମ୍ଭାବନା ବି ନାହିଁ।